ଅଙ୍ଗନବାଡ଼ି କର୍ମୀକୁ ସର୍ବନିମ୍ନ ମଜୁରୀ, ସରକାରୀ କର୍ମଚାରୀ ମାନ୍ୟତା, ମାସିକ 18,000 ବେତନ ସହ ଅନ୍ୟାନ୍ୟ ସୁବିଧା, ମିନି ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହ ମାସିକ ପେନ୍ସନ ରାଶି 5,000 ଟଙ୍କା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରିଥିବା କର୍ମୀକୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହ ପରିବାରର ଜଣକୁ ଚାକିରି ପ୍ରଦାନ, ସମସ୍ତ ଅଙ୍ଗନବାଡ଼ି କର୍ମୀକୁ ଯୋଗ୍ୟତା ଭିତ୍ତିରେ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଆଦି 8 ଗୋଟି ଦଫା ଦାବି ନେଇ ମୋହନା ଅଞ୍ଚଳରେ କାର୍ଯ୍ୟରତ ଶହ ଶହ ଅଙ୍ଗନବାଡ଼ି କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ମୋହନା ହାଇସ୍କୁଲ ଖେଳ ପଡ଼ିଆଠାରୁ ବାହାରି ହାତରେ ପ୍ଲାକାର୍ଡ ଧରି ନାରାବାଜି କରି ସ୍ଥାନୀୟ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା କରି ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଅଙ୍ଗନବାଡ଼ିମାନଙ୍କର ଦାବି ପୂରଣ ନହେଲେ ନିଜ ନିଜର କେନ୍ଦ୍ର ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ସଂଘର ସମ୍ପାଦିକା ଅଞ୍ଜଳି ନାୟକ, ସଭାପତି ପବିତ୍ରା ନାୟକ, କୋଷାଧ୍ୟକ୍ଷ ଅମିତା ନାୟକ ଓ କର୍ମୀମାନେ କହିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।